ନିୟନ୍ତ୍ରଣ ହରାଇ ବ୍ରିଜ୍ ଉପରୁ ଚଢ଼ିଗଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ। ସମସ୍ତଙ୍କୁ ଗୋବିନ୍ଦପାଲି ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜୟପୁରରୁ ମାଲକାନଗିରିକୁ ଆସୁଥିବା ବେଳେ ଗୋବିନ୍ଦପାଲିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ନିୟନ୍ତ୍ରଣ ହରାଇ ବ୍ରିଜ୍ ଉପରକୁ ଚଢ଼ିଗଲା ବସ୍, ଯେଉଁଥିରେ କି 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ସମସ୍ତଙ୍କୁ ଗୋବିନ୍ଦପାଲି ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜୟପୁରରୁ ମାଲକାନଗିରିକୁ ଆସୁଥିବା ବେଳେ ଗୋବିନ୍ଦପାଲିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି, ଯେଉଁଥିରେ କି 15 ଜଣ ଆହତ ହୋଇଛନ୍ତି। ଏହି ଯାତ୍ରୀଙ୍କୁ ତୁରନ୍ତ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଛି। ବ୍ରିଜ୍ ଉପରକୁ ଚଢ଼ିଗଲା ବସ୍। ସମସ୍ତ ଆହତଙ୍କୁ ଗୋବିନ୍ଦପାଲି ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାଖାପାଖି 15 ଜଣ ଆହତ ହୋଇଥିବା କଥା ସୂଚନା ରହୁଛି। ଜୟପୁରରୁ ମାଲକାନଗିରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯାହା କୁହାଯାଉଛି ଯେ ବସ୍ଟି ବ୍ରିଜ୍ ଉପରକୁ ଚଢ଼ି ଯାଇଥିଲା, ସେ ଯେଉଁଥିପାଇଁ କି ଯେଉଁ ଯାତ୍ରୀମାନେ ରହିଥିଲେ ତାଙ୍କ ଭିତରୁ ପାଖାପାଖି 15 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଅନେକ ସେଠାରେ ମଧ୍ୟ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଲୋକ ଦେଖିଥିଲେ ପୁରା ଘଟଣାକୁ, ଲୋକଙ୍କୁ ତୁରନ୍ତ କିଭଳି ଉଦ୍ଧାର କରାଯାଇପାରିବ, ହସ୍ପିଟାଲରେ ଭର୍ତ୍ତି କରାଯାଇପାରିବ, ସେ ନେଇ ମଧ୍ୟ ପ୍ରଥମେ ଚେଷ୍ଟା କରିଥିଲେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ମାଥିଲି ରିପୋର୍ଟର ଯୋଡ଼ି ହେଉଛନ୍ତି ଲଲିତ କୁମାର ବେହେରା। ଲଲିତ, ଏ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ଏବଂ କେତେ ଲୋକ ଥିଲେ ସେଇ ବସ୍ରେ, କେତେ ଜଣ ଆହତ ହୋଇଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଜୟପୁରରୁ ମାଲକାନଗିରି ଆସିବା ସମୟରେ ମହାବାହୁ ବସ୍ଟି, ପ୍ରାଇଭେଟ ବସ୍ଟି, ସେ ଗୋବିନ୍ଦପାଲି ନିକଟ ଚେକ୍ ଗେଟ୍ ପୂର୍ବରୁ ଏକ କଲଭର୍ଟରେ ଭାରସାମ୍ୟ ହରାଇ କଲଭର୍ଟ ଉପରେ ଚଢି ଯାଇଛି ମହାବାହୁ ବସ୍। ଏଥିମଧ୍ୟରେ ବସ୍ରେ 30ରୁ 40 ମଧ୍ୟରେ ଯାତ୍ରୀ ଆସୁଥିଲେ। ଏଥିମଧ୍ୟରେ 15 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। କିଛି ଯାତ୍ରୀଙ୍କୁ ଗୋବିନ୍ଦପାଲି ଚିକିତ୍ସାଳୟ ସହିତ ଗୁରୁତର ରୋଗୀଙ୍କୁ ମାଥିଲି ସବ୍ ଡିଭିଜନାଲ ମେଡିକାଲରେ ବର୍ତ୍ତମାନ ରଖାଯାଇଛି। ଏଥିମଧ୍ୟରେ ଡାକ୍ତର ଚିକିତ୍ସା କରୁଛନ୍ତି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଲଲିତ କୁମାର ବେହେରା ଥିଲେ ମାଥିଲି ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।